ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳର ସମସ୍ତ ଛୋଟ ବଡ଼ ତାଜା ଖବର ହେଡଲାଇନରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା, ଆଜି ପ୍ରବଳ ବର୍ଷାର ସମ୍ଭାବନା। ଆଇଏମଡିର ବଡ଼ ଅପଡେଟ୍, ଆସନ୍ତାକାଲି ସବୁ ସ୍କୁଲ ବନ୍ଦ ରହିବ। ଆଜ୍ଞା, ଦେଶର ବିଭିନ୍ନ ସ୍ଥାନକୁ ମୌସୁମୀ ବର୍ଷା ଘେରି ରହିଛି। ଅଗଷ୍ଟ 14 ତାରିଖ ଶୁକ୍ରବାର ଦିନ ଦକ୍ଷିଣ ରାଜ୍ୟ କେରଳରେ ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ଜାରି ରହିଛି। ଏପଟେ ହର ଘର ତିରଙ୍ଗା 2026, ଏସ୍ଏଚ୍ଜି ମହିଳାଙ୍କ ସଫଳତା। ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରସ୍ତୁତ କଲେ 60 ଲକ୍ଷ ଜାତୀୟ ପତାକା। ଏପଟେ କଟକରେ ପୁଣି ଥରେ ଲଜ୍ଜା। ହୋଟେଲରେ ନାବାଳିକ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଦୁଇ ନାବାଳକ ଗିରଫ। ଆଜ୍ଞା, ବାଦାମବାଡ଼ି ଅଞ୍ଚଳରେ ଏକ ହୋଟେଲରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଏପଟେ ପେନସନ ବୃଦ୍ଧି ଉପରେ ସରକାରଙ୍କର ବଡ଼ ଘୋଷଣା। ସର୍ବନିମ୍ନ ପେନସନଭୋଗୀମାନେ 7500କୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଏପଟେ ମହାକାଶରୁ ଦେଖାଗଲା ମୌସୁମୀର ଭୟଙ୍କର ରୂପ। ସାରା ଭାରତକୁ ଢାଙ୍କି ରଖିଛି କଳା ମେଘମାଳ। ଚିନ୍ତା ବଢ଼ାଇଲା ସାଟେଲାଇଟର ଚିତ୍ର। ଏପଟେ ଜୟପୁରରେ ଦେହ ବେପାର, ପୁଲିସ ଭୟରେ ଛାତ ଡେଇଁ ପଳାଇଲା ରାଣୀ ମହୁମାଛି। ଆଜ୍ଞା, କୋରାପୁଟ ଜିଲ୍ଲା ଜୟପୁର ସହରରେ ଦେହ ବେପାର ଚାଲିଥିବା ଅଭିଯୋଗକୁ ନେଇ ଟାଉନ ଥାନା ପୋଲିସ ଆଜି ସହରର ଜୟନଗର ଅଞ୍ଚଳରେ ଚଢ଼ଉ ମଧ୍ୟ କରିଛି। ଏପଟେ 15 ଅଗଷ୍ଟରୁ ବନ୍ଦ ହେବ ସିଲିଣ୍ଡର ବୁକିଂ। ସରକାର ଏବଂ ଗ୍ୟାସ ଏଜେନ୍ସିଗୁଡ଼ିକ ପକ୍ଷରୁ ଏଲ୍ପିଜି କେୱାଇସି କରିବାର ଶେଷ ତାରିଖ 15 ଅଗଷ୍ଟକୁ ଧାର୍ଯ୍ୟ କରାଯାଇଛି। ଏପଟେ ଓଡ଼ିଶାରେ ସତର୍କ ଘଣ୍ଟି, ବଢୁଛି ପ୍ରଦୂଷଣ ମାତ୍ରା। ଆଜ୍ଞା, ରାଜ୍ୟରେ ସାତଟି ଶିଳ୍ପ ସହରରେ ସ୍ଥିତି ସଙ୍ଗୀନ। ଭୁବନେଶ୍ୱର, କଟକ, ବାଲେଶ୍ୱର, ଯାଜପୁର, ଅନୁଗୁଳ ଏବଂ ରାଉରକେଲା ସହିତ ତାଳଚେରର ବାୟୁର ମାନ ସୂଚକାଙ୍କ ଲଗାତାର 300 ପାର କଲାଣି ଏବଂ ଏହାକୁ ନିୟନ୍ତ୍ରଣ କରିବାକୁ ସରକାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ମଧ୍ୟ କରିବାକୁ ଯାଉଛନ୍ତି। ଏପଟେ ଲସ୍କର ଆତଙ୍କବାଦୀଙ୍କ ମଞ୍ଚରେ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଭାରତକୁ ଧ୍ୱଂସ କରିଦେବୁ ବୋଲି ଖୋଲା ଧମକ ଦେଇଛନ୍ତି। ଏପଟେ ନ୍ୟାୟ ଦାବିରେ ଶ୍ୱଶୁର ଘର ଆଗରେ ବସିଲେ ମହିଳା ଏବଂ ସ୍ୱାମୀ ବାହାର ରାଜ୍ୟରେ ଅନ୍ୟ ମହିଳାଙ୍କୁ ବିବାହ କରିଥିବାର ଅଭିଯୋଗ କରିଛନ୍ତି। ଏପଟେ ବିରୋଧୀଙ୍କର ହଟ୍ଟଗୋଳ, ସଂସଦ ଅଚଳ। ଲୋକସଭାରେ 19% ଏବଂ ରାଜ୍ୟସଭାରେ 39% କାର୍ଯ୍ୟ ସହିତ ମୌସୁମୀ ଅଧିବେଶନ ଶେଷ ହେଉଛି। ଏପଟେ ଏୟାର ଇଣ୍ଡିଆର ସବୁ ପାଇଲଟଙ୍କର ଡୋପ୍ ଟେଷ୍ଟ କରିବାକୁ ନିର୍ଦ୍ଦେଶ। ଆଜ୍ଞା, ଫୁକେଟରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନରେ ପାଇଲଟ ନିଶାଦ୍ରବ୍ୟ ପରୀକ୍ଷାରେ ପଜିଟିଭ ଆସିବା ପରେ ଏୟାର ଇଣ୍ଡିଆ ଗ୍ରୁପରେ ଏବେ ସମସ୍ତ ପାଇଲଟଙ୍କ ଡୋପ୍ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛି। ଏପଟେ ଟିମ୍ ଇଣ୍ଡିଆ ଉପରେ ହୋଇଛି ଗୁଣିଗାରେଡ଼ି। ଏକାଥରେ 13 କ୍ରିକେଟରଙ୍କର ଚିକିତ୍ସା ଚାଲିଛି। ଆଜ୍ଞା, ଏମିତି ଲାଗୁଛି ଯେମିତି ଭାରତୀୟ କ୍ରିକେଟର ଟିମ୍ ଆଘାତର ଆଞ୍ଜୁଳାରେ ଚାପି ହୋଇଛି। ବିସିସିଆଇର ସେଣ୍ଟର ଅଫ ଏକ୍ସଲେନ୍ସରୁ ଏକ ଏପରି ମେଡିକାଲ ରିପୋର୍ଟ ବାହାରିଛି, ଯାହା ଭାରତୀୟ ଦଳର ଚିନ୍ତା ମଧ୍ୟ ବଢ଼ାଇବା ସହିତ କ୍ରିକେଟ ପ୍ରଶଂସକଙ୍କର ନିଦ ମଧ୍ୟ ହଜାଇ ଦେଇଛି। ଏପଟେ ସବସିଡି ମଞ୍ଜୁରୀ କରିବାକୁ 15,000 ଟଙ୍କା ଲାଞ୍ଚ, ଗଞ୍ଜାମର ମୁଖ୍ୟ କୃଷି ଅଧିକାରୀ ଗିରଫ। ବର୍ତ୍ତମାନ ସେ ଦାୟିତ୍ୱ ନେବାର ମାସେ ମଧ୍ୟ ହୋଇନାହିଁ, ହେଲେ ତା ପୂର୍ବରୁ ଭିଜିଲାନ୍ସର ଧରାପଡ଼ିଛନ୍ତି ଭାରପ୍ରାପ୍ତ ଗଞ୍ଜାମ ଏସଡିଓ ବ୍ୟୋମକେଶ ମିଶ୍ର। ଏପଟେ 9 ବର୍ଷର ପ୍ରେମକୁ ଚୁଲିରେ ଜାଳି ସ୍ୱାମୀ ପାଲଟିଲା ଜଲ୍ଲାଦ। କୁକରର ଢାଙ୍କୁଣୀରେ ପିଟି ପିଟି ବାଥ ଟବରେ ବୁଡ଼ାଇ ମାରିଲା। ଉତ୍ତରପ୍ରଦେଶର ଫତେପୁର ଜିଲ୍ଲାରେ ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହା ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ କଳଙ୍କିତ କରିଛି। ଏପଟେ କୋରାପୁଟରେ ଧାନ ବିକ୍ରିକୁ ନେଇ ରାଜ୍ୟ ସରକାରଙ୍କର କଡ଼ା ନିୟମକୁ ଚାଷୀଙ୍କ ବିରୋଧ। ଆଜ୍ଞା, ଧାନ ବିକ୍ରି ନେଇ ରାଜ୍ୟ ସରକାର ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନିୟମ ଲାଗୁ କରୁଛନ୍ତି। ଏଥିପାଇଁ ପ୍ରତି 6 ମାସରେ ଥରେ ଚାଷୀ ପଞ୍ଜୀକରଣ କରାଯାଉଛି। ତେବେ ପଞ୍ଜୀକରଣ ସମୟରେ କେଉଁ କଟକଣା ରହୁଛି, ତାକୁ ନେଇ କୋରାପୁଟ ଜିଲ୍ଲାର ଚାଷୀ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ଇନଷ୍ଟାଗ୍ରାମରେ ବନ୍ଧୁତା, ବର୍ଷକରେ ପ୍ରେମ ବିବାହର କିଛି ସମୟ ପରେ ନବବଧୂର ଗଲା ଜୀବନ। ଆଜ୍ଞା, ବିହାରର ପାଟନାରୁ ପୂର୍ଣ୍ଣିଆ ଜିଲ୍ଲାରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଏକ ପ୍ରେମ କାହାଣୀର ଦୁଃଖଦ ଅନ୍ତକୁ ଦର୍ଶାଇଛି। 19 ବର୍ଷୀୟ ଜଣେ ଯୁବତୀ ପରିବାର ବିରୋଧରେ ଯାଇ ନିଜ ପ୍ରେମିକାକୁ ବିବାହ କରିଥିଲେ। ଉଭୟ ଗତ ସୋମବାର ପୂର୍ଣ୍ଣିଆ ଜଙ୍କସନ ରେଳ ଷ୍ଟେସନ ପରିସରରେ ପରସ୍ପରକୁ ସାତ ଜନ୍ମର ସାଥୀ କରିଥିଲେ। ମାତ୍ର ବିବାହର କିଛି ସମୟ ପରେ ଯୁବତୀଙ୍କର ମୃତ୍ୟୁ ମଧ୍ୟ ଘଟିଛି।
ଏପଟେ ବାଂଲାଦେଶରେ ଗମ୍ଭୀର ବିଦ୍ୟୁତ ସଙ୍କଟ, ରାତି 8ଟା ପରେ ମଲ୍ ଏବଂ ଦୋକାନ ବଜାର ବନ୍ଦ, ସହାୟତା ପାଇଁ ଭାରତକୁ ଅନୁରୋଧ। ଆଜ୍ଞା, ବାଂଲାଦେଶର ବର୍ତ୍ତମାନର ଏକ ଗମ୍ଭୀର ଶକ୍ତି ସଙ୍କଟର ସମ୍ମୁଖୀନ ହୋଇଛି। ଏହି ସଙ୍କଟକୁ ନିୟନ୍ତ୍ରଣ କରିବା ପାଇଁ ବାଂଲାଦେଶ ସରକାର ଅଗଷ୍ଟ 12 ତାରିଖରେ ଏକ ଅଫିସିଆଲ ନୋଟିଫିକେସନ ଜାରି କରି ସାରା ଦେଶରେ ସପିଂ ମଲ୍ ଏବଂ ମାର୍କେଟ ଦୋକାନଗୁଡ଼ିକୁ ପୂର୍ବାହ୍ନ 11ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ବଜାରରୁ ଆସିଲା ଭଲ ଖବର, କମିଲା ସୁନା ଏବଂ ରୂପାର ଦର। ଆଜ୍ଞା, ଗହଣା ପ୍ରେମୀଙ୍କ ପାଇଁ ବଜାରରୁ ଆସିଛି ଭଲ ଖବର। ଆଜି ସୁନା ଏବଂ ରୂପାର ଦର ମଧ୍ୟ ହ୍ରାସ ପାଇଛି ଏବଂ ସକାଳ ପ୍ରାୟ 11ଟା ସୁଦ୍ଧା ସୁନା ରୂପାର ଦରରେ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଏପଟେ ପଞ୍ଚାୟତରେ ନାହିଁ ହାଇସ୍କୁଲ, ଜାତୀୟ ରାଜପଥରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଛାତ୍ରଛାତ୍ରୀ। ଆଜ୍ଞା, ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷାର ବିକାଶ ପାଇଁ ସରକାର ଅନେକ ଯୋଜନାର ପ୍ରଣୟନ କରୁଥିବା ବେଳେ ଗ୍ରାମାଞ୍ଚଳରେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଶିକ୍ଷକ ଅଭାବ, ଅଭାବନୀୟ ଭିତ୍ତିଭୂମି କଥା ତ ଛାଡ଼ନ୍ତୁ, ଏଠି ପୁରା ପଞ୍ଚାୟତରେ ଗୋଟିଏ ହେଲେ ବି ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ନାହିଁ। ଫଳରେ ଜାତୀୟ ରାଜପଥରେ ଜୀବନକୁ ବାଜି ଲଗାଇ ଛାତ୍ରଛାତ୍ରୀମାନେ ସାଇକେଲରେ ପାଠ ପଢ଼ିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଛୋଟ ବଡ଼ ତାଜା ଖବର ହେଡଲାଇନ୍। ଏଇଭଳି ସମସ୍ତ ଖବର ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।